ବିରୋଧୀଙ୍କ ମିଥ୍ୟା ପ୍ରଚାର, ଦଳ ଛାଡ଼ିବେ ନାହିଁ ବବିତା। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପୂର୍ବରୁ ଯାଜପୁର ଜିଲ୍ଲା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏବେ ଦଳ ବଦଳ ଏକ ସାଧାରଣ ଘଟଣା ହୋଇଥିବା ପରି ମନେ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ହେଭିୱେଟ୍ ନେତା ଓ ନେତ୍ରୀ। ଏହିପରି ଦଳଡିଆଁ ରାଜନୀତି କରି ନେତାମାନେ ନିଜର ପତିଆରା ବଜାୟ ରଖିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଦଳକୁ ଆଣି ବାହାବା ନେବାକୁ କେତେକ ନେତା ଘୋଡ଼ା ବେପାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏପରିକି କେତେକ ନେତା ନେତ୍ରୀଙ୍କ ନାମରେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର ମଧ୍ୟ ଆରମ୍ଭ କରିଦେଇଥିବା ଅଭିଯୋଗ ଆସିଛି ବିଞ୍ଝାରପୁର ବିଧାନସଭା କ୍ଷେତ୍ରରୁ। ଅଭିଯୋଗ ଅନୁଯାୟୀ, ବିଞ୍ଝାରପୁର ସଂରକ୍ଷିତ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକ ଭାରତୀୟ ଜନତା ପାର୍ଟି ଛାଡ଼ିବାର ଏକ ସନ୍ଦେଶ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାର ସତ୍ୟାସତ୍ୟ ଜାଣିବାକୁ ଆମର ପ୍ରତିନିଧି ତାଙ୍କୁ ଯୋଗାଯୋଗ କରିଥିଲେ। ଏହା ଏକ ମିଥ୍ୟା ପ୍ରଚାର ଓ ଦଳ ତ୍ୟାଗ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ଶ୍ରୀମତୀ ମଲ୍ଲିକ ରୋକଠୋକ କହିଥିଲେ।
ବିରୋଧୀ ଦଳ ଯେଉଁ ଏମାନଙ୍କର ଗୋଟେ ବିରୋଧୀ ଦଳର ଏଇଟା ହେଉଛି ପ୍ରି ପ୍ଲାନ୍। ଆଗକୁ ପଞ୍ଚାୟତ ନିର୍ବାଚନ, ସାଧାରଣତଃ ଲୋକମାନଙ୍କର ଭୟ ଅଛି କାଳେ ପଞ୍ଚାୟତ ନିର୍ବାଚନରେ ଆମ ପାର୍ଟି ବିଜେପି ପାର୍ଟି ଭଲ ରେଜଲ୍ଟ କରିବ, ସେଥିଲାଗି ଏ ପ୍ରକାର ଗୁଜବ ପ୍ରଚାର କରୁଛନ୍ତି ସାଧାରଣ ଲୋକଙ୍କର ମେଣ୍ଟାଲି ଡାଇଭର୍ଟ କରିବାକୁ।
ଏମିତି ବିରୋଧୀ ଦଳ, କେଉଁ ବିରୋଧୀ ଦଳକୁ ଆପଣ ସ୍ପଷ୍ଟ ଭାବରେ?
ଏଠି ଯେଉଁ ଅଛନ୍ତି ବିଜେଡ଼ି, ଯିଏ ମୁଖ୍ୟତଃ ବିଜେଡ଼ିକୁ ମୁଁ ଇଙ୍ଗିତ କରୁଛି, ନହେଲେ ସେମାନେ ଭୟଭୀତ ହେଇକି ଏ ପ୍ରକାର ଗୋଟେ ଗୁଜବ ପ୍ରଚାର କରିନଥାନ୍ତେ।
ବିଞ୍ଝାରପୁରରେ ଆପଣ ଆସିଲା ପରେ ସଂଗଠନର ଉନ୍ନତି କିପରି ଭାବରେ ହୋଇଛି?
ଉନ୍ନତି ତ ନିଶ୍ଚିତ ହେଇଛି। ଉନ୍ନତି ନ ହେଇଥିଲେ ଆମେ ଏଠି ବିଜେପି ଦଳ 14,300 ଭୋଟ ପାଇଥିଲା ବେଳେ ଆମେ ପୁଣି 60,000 ଭୋଟରେ ପହଞ୍ଚିଲୁ କେମିତି? ନିଶ୍ଚିତ ଦଳ ଆଗକୁ ଯାଇଛି ଆଉ ଆଗକୁ ମଧ୍ୟ ଯିବ। ଆଉ ଏଇ ପରିପ୍ରେକ୍ଷୀରେ ବିଜେଡ଼ି ଦଳ ନିଶ୍ଚିତ ଭାବରେ ଭୟଭୀତ ଅଛି, ତେଣୁ ୟାକୁ ସେ ସମ୍ପୂର୍ଣ୍ଣ ଭାବରେ ଗୁଜବରେ ପରିଣତ କରିଛନ୍ତି।
ସେହିପରି ଶ୍ରୀମତୀ ମଲ୍ଲିକ ଦଳକୁ ମଜବୁତ ସ୍ଥିତିକୁ ଆଣିଥିବା ତାଙ୍କର କର୍ମୀମାନେ ପ୍ରକାଶ କରିଛନ୍ତି ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଦଳ ଅନେକ ପଞ୍ଚାୟତ ତଥା ଜିଲ୍ଲା ପରିଷଦ ଅକ୍ତିଆର କରିବ ବୋଲି କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମିଥ୍ୟା ଗୁଜବ ପ୍ରଚାର ଚାଲିଛି, ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆପଣମାନେ ଜାଣିଥିବେ, ବିଞ୍ଝାରପୁର ଭାରତୀୟ ଜନତା ପାର୍ଟି ଯେତେବେଳେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ 24-25 ହଜାର ଭୋଟ ପାଉଥିଲା, ସେତେବେଳେ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିଜେପି 60,000 ଭୋଟରେ କୁ ଆସିକି ପହଞ୍ଚିଛି। ତେଣୁକରି ନିଶ୍ଚିତ ଭାବରେ ସେ ସଂଗଠନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସଂଗଠନକୁ ତୀବ୍ର କରୁଛନ୍ତି। ତେଣୁକରି ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ବିଜେପି ନିଶ୍ଚିତ ଭାବରେ ବିଞ୍ଝାରପୁର ପଞ୍ଚାୟତ ସମିତିରେ ଭଲ ପ୍ରଦର୍ଶନ କରିବ। ତାହାକୁ ଆଖି ଆଗରେ ରଖି ଇଏ ମିଥ୍ୟା ପ୍ରଚାର ଚଲାଇଛନ୍ତି।
ଅପରି ମିଥ୍ୟା ପ୍ରଚାରରେ ବିଶ୍ୱାସ ନ କରି ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜିତାଇବାକୁ ଶ୍ରୀମତୀ ମଲ୍ଲିକ ଅନୁରୋଧ କରିଛନ୍ତି। ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.